ପିଲାମାନେ ଅଛନ୍ତି, ପୁଅ ଝିଅ ଆପଣଙ୍କର ଅଛନ୍ତି, ପାଠ ପଢ଼ିଲା ବେଳେ ପାଠ ମନେ ରହୁନି, ସ୍ମରଣ ଶକ୍ତି ରହୁନି, ଛୋଟିଆ କଥାଟିଏ କରନ୍ତୁ, କଂସା ଗ୍ଲାସରେ ସବୁବେଳେ ପାଣି ପିଇବାକୁ ଦିଅନ୍ତୁ। ପରୀକ୍ଷା କରନ୍ତୁ ଆପଣମାନେ, ଏ କଂସା ଧାତୁର ଗୋଟେ ଏମିତି ଶକ୍ତି ଅଛି, କଂସା ଗ୍ଲାସରେ ପାଣି ପିଇଲେ ଛୁଆର ସ୍ମରଣ ଶକ୍ତି ଚାରିଗୁଣା ବଢ଼ିଯାଏ ଏବଂ ତା ମେମୋରି କେବେ ଫେଲ୍ କରେ ନା। କଂସା ଗ୍ଲାସରେ ପାଣି ଦେଇକି ଦେଖନ୍ତୁ ନା, କଂସା ଥାଳିରେ ଖାଇବାକୁ ଦିଅନ୍ତୁ, କଂସା ତାଟିଆ କଂସା ଥାଳିଆରେ ଖାଇବାକୁ ଦିଅନ୍ତୁ, ବହୁତ ସ୍ମରଣ ଶକ୍ତି ବଢ଼ିଯିବ, ଭଲ ପାଠ ପଢ଼ିବ। ହଁ, ମାନିବେ ନା? ଯଦି ପୁରୁଷର ଡାହାଣ ହାତ ପାପୁଲି ଏଇ ଜାଗାଟା, ଆଉ ସ୍ତ୍ରୀର ବା ନାରୀର ବାଁ ହାତ ପାପୁଲି ଏଇ ଜାଗାଟା ଯଦି କୁଣ୍ଡେଇ ହେଲା, ଅଳ୍ପ ଦିନ ଭିତରେ ଧନ କିଛି ମିଳିବ, କିଛି ଧନ ପ୍ରାପ୍ତି ହବ। ଖାଲି ଏତିକି ନୁହେଁ, ପୁରୁଷମାନଙ୍କର କାନରେ ଯଦି ବାଳ ବଢ଼େ ଜମା କାଟିବେନି, ଧନ ମିଳିବାର, ବହୁତ ଧନ ମିଳିବାର ସମ୍ଭାବନା। ଆଜି ଅଜାଙ୍ଗରଜ ଛେଳି ଖୁରାର ଧୂଳି ଯଦି ଘରେ ପଡ଼େ ବହୁତ କ୍ଷତିକାରକ, ଧନୀ ଥିଲେ ଗରିବ ହେବେ। ଖରଙ୍ଗରଜ ଘୁଷୁରୀ ଗୋଡ଼ର ଧୂଳି ଯଦି ଘରେ ପଡ଼େ ଧନୀ ଥିଲେ ଗରିବ ହେବେ। ରଜଙ୍ଗ ସମାର୍ଜନୀ ତଥା ଛାଞ୍ଚୁଣି ଓଳେଇ ସାରିବା ପରେ ଛାଞ୍ଚୁଣିର ଧୂଳି ଯଦି ବାହାରୁ ପୁଣି ଘରକୁ ଫେରିକି ଆସେ, ଧନୀ ଥିଲେ ଗରିବ ହେବେ। ନାରୀ ରଜସ୍ପଳା ନାରୀର ପାଦ ଧୂଳି ଯଦି ଠାକୁର ଘରେ ପଡ଼େ 7 ଦିନ ଭିତରେ ଧନୀ ଥିଲେ ଗରିବ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ। ଯଦି ଦାନ୍ତ ଯନ୍ତ୍ରଣା ଅଧିକ ଦଉଛି, ଟିକିଏ ସୋରିଷ ତେଲ ଆଣିବେ, ଟିକିଏ ଲୁଣ ତା ଦେହରେ ମିଶେଇବେ, ଟିକିଏ ହଳଦୀ ମିଶେଇବେ, ତାକୁ ଦାନ୍ତରେ ରାତିରେ ଶୋଇବା ପୂର୍ବରୁ ମାଲିସ କରିଦିଅନ୍ତୁ। 2 ଦିନ କରନ୍ତୁ, ତୃତୀୟ ଦିନଠୁ ଆଉ ଦାନ୍ତରେ ଅସୁବିଧା କିଛି ନଥିବ। ଏହା ସତ୍ୟ।
ଅଧିକାଂଶ ଲୋକଙ୍କର, ମା ମାନଙ୍କର, ବାପା ମାନଙ୍କର, ଭାଇ ମାନଙ୍କର ପିଠିରେ କହନ୍ତୁ, ଛାତିରେ କହନ୍ତୁ, ବେଳେ ବେଳେ ଗୋଟେ କଣ କହନ୍ତି ପବନ ବେକ ପବନ ଅଟକି ଯାଏ, ଆଉ ହଲେଇ ପାରନ୍ତିନି, ଏମିତି ହଲଚଲ ହେଇପାରିବେନି, ପବନ ଅଟକି ଯାଏ କହନ୍ତି, ରକା ଧରିବା କହନ୍ତି। ବହୁତ କଷ୍ଟଦାୟକ ଆଜ୍ଞା ସେ ସମୟଟା। ଗୋଟେ ବଢିଆ କଥା କହୁଛି, ମନେ ରଖିଥାନ୍ତୁ। ଯଦି କୌଣସି ଜାଗାରେ ପବନ ଅଟକି ଥାଏ ବା ରକା ଧରିଥାଏ, କିଛି ମେଡିସିନ ଖାଆନ୍ତୁନି। ମନେ ରଖିବେ ଗୋଟେ ଭଲ କଥା, କଣ? ରସୁଣ, ଗୋଟେ ରସୁଣ ନେଇ ଆସିବେ, ତାକୁ ଛେଚି ଦେବେ। ରସୁଣଟାକୁ ଛେଚି ଦେଇ ତା ସାଙ୍ଗରେ କିଛି ସୈନ୍ଧବ ଲବଣ ମିଶେଇ ଦେବେ। ମିଶେଇ ସାରି ତାକୁ ଗୋଳେଇ ଦେଇ ଗୋଟେ କନାରେ ବାନ୍ଧି ଦେବେ। ବାନ୍ଧି ସେଇ କନାଟା ନିଆଁରେ ଦେଖେଇ ଯେତେବେଳେ ଗରମ ହବ, ସେ ଗରମଟାକୁ ଯୋଉ ଜାଗାରେ ରକା ଧରିଥବ ସେ ଜାଗାରେ ବାରମ୍ବାର ସେକ ଦିଅନ୍ତୁ। 8-10 ଥର ସେକ ଦେଇଦେଲା ପରେ ଆପେ ଆପେ ଭଲ ହେଇଯିବ। ପରୀକ୍ଷା କରନ୍ତୁ, ଏହା ନିଶ୍ଚିତ ସୁଫଳ।